ନମସ୍କାର, ମୁଁ ଡକ୍ଟର ଦିଲୀପ ପଣ୍ଡା। ନିର୍ବାଚନ ସରିଗଲା, ମନ୍ତ୍ରିମଣ୍ଡଳ ଶପଥ ମଧ୍ୟ ନେଇଗଲେ। ଶପଥ ନେଲା ପରେ ଗୋଟାଏ ମିଳିତ ମନ୍ତ୍ରିମଣ୍ଡଳ, ଆଉ ମୋଦି ସରକାର ନୁହନ୍ତି, ଏବେ ଏକ କୋଏଲିସନ୍ ଗଭର୍ଣ୍ଣମେଣ୍ଟ, ଯେଉଁଠିକି ମିଳିଜୁଳି ସରକାର, ଗୋଟେ ମେଣ୍ଟ ସରକାର। କିନ୍ତୁ ବିଭାଗ ବଣ୍ଟନକୁ ଯଦି ଜଣେ ଠିକ୍ ଭାବରେ ନିରୀକ୍ଷଣ କରିବ, ତାହେଲେ ଜାଣିବ ଯେ ମୋଦିଙ୍କର ପ୍ରଭାବ ତତ୍ସହିତ ବିଜେପି ପ୍ରଭାବ ମଧ୍ୟ ଠିକ୍ ଯେମିତି ଥିଲା ସେମିତି ରହିଛି। ଗୁରୁତ୍ୱପୂର୍ଣ୍ଣ ବିଭାଗ ଗୁଡ଼ିକ ପ୍ରାୟ ବିଜେପି ନେତାଙ୍କ ପାଖରେ ରହିଛି ଏବଂ ମନ୍ତ୍ରିମଣ୍ଡଳ ଏବଂ ବିଭାଗ ବଣ୍ଟନରୁ ଯାହା ଜଣାପଡ଼େ, ଏକ କଣ୍ଟିନ୍ୟୁଇଟି ଅଫ୍ the ଗଭର୍ଣ୍ଣମେଣ୍ଟର ସଂକେତ ମିଳୁଛି। ଠିକ୍ ସେମିତି ସମୟରେ ଆରଏସ୍ଏସ୍ ଚିଫ୍ ମୋହନ ଭାଗବତ ତାଙ୍କ ନାଗପୁରରେ ତାଙ୍କ ଭାଷଣରେ ଗୁଡ଼ାଏ ତଥ୍ୟପୂର୍ଣ୍ଣ ଉପାଦାନ ଦେଇଛନ୍ତି, ଯାହାକୁ କି ନେଇ ଜାତୀୟ ଗଣମାଧ୍ୟମ ଗୁଡ଼ିକରେ ଗରମାଗରମ ତର୍କ ବିତର୍କ ଚାଲିଛି ଏବଂ ତାକୁ ଇଣ୍ଟରପ୍ରିଟ୍ କରିବାକୁ ଚେଷ୍ଟା ଚାଲିଛି ଯେ ଏଇ ସମୟରେ ଟାଇମିଂକୁ ନେଇ, ଯେ ଶପଥ ଗ୍ରହଣ ସରିଗଲା ପରେ ଏବଂ ବିଭାଗ ବଣ୍ଟନ ପରେ ପରେ ଏଇ ଟାଇମିଂକୁ ନେଇ ବେଶୀ ଚର୍ଚ୍ଚା ଚାଲିଛି ଯେ ଏଇ ସମୟରେ ଶ୍ରୀଯୁକ୍ତ ମୋହନ ଭାଗବତ କାହିଁକି ଏମିତି କିଛି ତାତ୍ପର୍ଯ୍ୟପୂର୍ଣ୍ଣ ତଥା ଗୁରୁତ୍ୱପୂର୍ଣ୍ଣ କଥାକୁ ଅତି ଗମ୍ଭୀରତାର ସହିତ ଉପସ୍ଥାପନା କରିଛନ୍ତି, ଏହା କାହାକୁ ଆକ୍ଷେପ କରି କହିଛନ୍ତି ଏବଂ ସେ କ'ଣ ମିନ୍ କରୁଛନ୍ତି ତାହା କହିବା ଦ୍ୱାରା ତାହା କି ବାର୍ତ୍ତା ଦେଉଛି, ତାହାକୁ ନେଇ ବିଭିନ୍ନ ଜାତୀୟ ଗଣମାଧ୍ୟମରେ ଏବେ ଜୋର ଚର୍ଚ୍ଚା ଚାଲିଛି, ବୁଦ୍ଧିଜୀବୀଙ୍କ ମଧ୍ୟରେ ଜୋର ଚର୍ଚ୍ଚା ଚାଲିଛି। ଏଇ ଯେଉଁ ଏକ୍ସାଇଟମେଣ୍ଟ ନ୍ୟୁଜ୍ ପରିବେଷଣ କରିବାରେ ସେ ମେନ୍ ଷ୍ଟ୍ରିମ୍ ମିଡ଼ିଆ ହଉ କି ସୋସିଆଲ ମିଡ଼ିଆର ୟୁଟ୍ୟୁବର୍ସ, ଜର୍ଣ୍ଣାଲିଷ୍ଟ ମାନେ ହୁଅନ୍ତୁ, ଯେଉଁ ଗୋଟେ ଏକ୍ସାଇଟମେଣ୍ଟ ସୃଷ୍ଟି କରିବା ପାଇଁ ମିଳିତ ମନ୍ତ୍ରିମଣ୍ଡଳ ହେଇଗଲା, ମୋଦିଙ୍କ ବିଜେପିର ତ ମେଜରିଟି ନାହିଁ, ସଂଖ୍ୟାଗରିଷ୍ଠତା ନାହିଁ, 240ରେ ରହିଯାଇଛନ୍ତି। ସେଥିପାଇଁ ନୀତିଶ କୁମାର ଏବଂ ଚନ୍ଦ୍ରବାବୁ ନାଇଡୁଙ୍କ ଉପରେ ସେ ନିର୍ଭର କରିବେ। କେତେବେଳେ ଚନ୍ଦ୍ରବାବୁ ନାଇଡୁ ଚାଲି ଆସିପାରନ୍ତି, ନୀତିଶ କୁମାର ଚାଲି ଆସିପାରନ୍ତି। ସିଆଡ଼େ ଅଜିତ ପାୱାରଙ୍କର ଗୋଷ୍ଠୀ ମିନିଷ୍ଟ୍ରି ନେବା ପାଇଁ ମନା କଲେ, ମିନିଷ୍ଟର ଅଫ୍ ଷ୍ଟେଟ୍ ହେବୁ ନାହିଁ ବୋଲି କହିଲେ, ସେମାନେ ଅସନ୍ତୋଷ ଅଛନ୍ତି। ଇଆଡ଼େ ସିନ୍ଧେ ଗୋଷ୍ଠୀ ଅସନ୍ତୋଷ ଅଛନ୍ତି। ଏସବୁକୁ ନେଇ ଗୋଟେ ଏକ୍ସାଇଟମେଣ୍ଟ ସୃଷ୍ଟି କରାଯାଉଛି ଯେ ଏ ସରକାର କେତେ ଦିନ ଚାଲିବ। ଏ ଗୋଟେ ନିହାତି ଗୋଟେ ହାଇପୋଥେଟିକାଲ ଜିନିଷ, ଗୋଟେ ଜଷ୍ଟ ଗୋଟେ ଏକ୍ସାଇଟମେଣ୍ଟ ସୃଷ୍ଟି କରିବା ପାଇଁ। ଏବଂ ଏମିତି ଗୋଟେ ପରିସ୍ଥିତି ସୃଷ୍ଟି ହେଇଛି ଯେ ଆଜି ଦିନରେ ଦେଶରେ ଏମିତି ଏକ୍ସାଇଟେଡ୍ ନ୍ୟୁଜ୍ କନଜ୍ୟୁମର୍ସଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି। ଯେମିତି ଧର୍ମକୁ ଯେମିତି ନିଶା ବୋଲି ମାର୍କ୍ସ କହିଥିଲେ, ମନେ ହେଉଛି ଯେ ରାଜନୀତି ବି ଭାରତବର୍ଷରେ ଗୋଟେ ନିଶା ହେଇଗଲାଣି କ୍ରିକେଟ ପରି। ତ ଆମ କହିବାର କଥା ଯେ ସରକାର ରାଜନୈତିକ କାରଣରୁ ଅସୁବିଧାରେ ପଡ଼ିପାରେ, ମେଣ୍ଟ ସରକାର ବୋଲିକି, କି ମୋହନ ଭାଗବତଙ୍କର ଏଇ ଭାଷଣ ଆସିଲା ପରେ ମନେ ହୁଏ ଯେ ଆରଏସ୍ଏସ୍ର କିଛି ପରିମାଣର ତିକ୍ତତା ମୋଦି ସରକାରଙ୍କ ପ୍ରତି, ମୋଦିଙ୍କ ପ୍ରତି ଏବଂ ମୋଦିଙ୍କର ଅନୁଗତ କିଛି ଜଣ ଯେମିତି ଅମିତ ଶାହାଙ୍କ ପ୍ରତି ନିର୍ଦ୍ଦେଶ କରୁଛି କି, ସେ ବାର୍ତ୍ତା ଦେଉଛି କି, ତାର ଇଣ୍ଟରପ୍ରିଟେସନ୍ ଏବେ ଦରକାର ପଡ଼ୁଛି। କାହିଁକିନା ଆରଏସ୍ଏସ୍ ହିଁ ନେତୃତ୍ୱ ଗଢ଼େ ବିଜେପିର, ଆରଏସ୍ଏସ୍ ହିଁ ବିଜେପି ନେତୃତ୍ୱକୁ ପ୍ରତିଷ୍ଠା କରାଏ ଏବଂ ଆରଏସ୍ଏସ୍ରୁ ହିଁ ପ୍ରାୟ ସବୁ ନେତା ଆସିଛନ୍ତି, ଇନକ୍ଲୁଡ଼ିଂ ନରେନ୍ଦ୍ର ମୋଦି। ଏବଂ ଗୁଡ଼ାଏ ଯେଉଁ ଜାଗାରେ ଆମେ ଦେଖୁଛୁ ବି ବିଶିଷ୍ଟ ରାଜନାଥ ସିଂ ହୁଅନ୍ତୁ, ଅମିତ ଶାହା ହୁଅନ୍ତୁ, ନୀତିନ ଗଡ଼କରୀ ହୁଅନ୍ତୁ କିମ୍ବା ବିଭିନ୍ନ ଏଇ ହେମନ୍ତ ବିଶ୍ୱ ଶର୍ମା ଭଳି କିଛି ଜଣଙ୍କୁ ଛାଡ଼ିଦେଲେ ଯେଉଁମାନେ କଂଗ୍ରେସରୁ ଆସିଛନ୍ତି, ସମସ୍ତଙ୍କର ଷ୍ଟ୍ରଙ୍ଗ ଆରଏସ୍ଏସ୍ ବ୍ୟାକଗ୍ରାଉଣ୍ଡ ସମସ୍ତେ ଆସିଛନ୍ତି। ଏପରିକି ଷ୍ଟ୍ରେଟ୍ ଆସିକି ଆଗରୁ କେବେ ପଲିଟିକ୍ସରେ ନଥିଲେ, ନରେନ୍ଦ୍ର ମୋଦି ଯେମିତି ମୁଖ୍ୟମନ୍ତ୍ରୀ ହେଲେ, ମନୋହର ଖଟ୍ଟର ଯେମିତି ମୁଖ୍ୟମନ୍ତ୍ରୀ ହେଲେ, ତ ଆରଏସ୍ଏସ୍ ହିଁ ବିଜେପିକୁ ଗଢ଼ି ତୋଲିଛି ଏବଂ ଆରଏସ୍ଏସ୍ର ବିନା ସାହାଯ୍ୟରେ ବିଜେପି କିମ୍ବା ନରେନ୍ଦ୍ର ମୋଦି, ଅମିତ ଶାହା ଏମାନେ ସରକାର ଚଲେଇ ପାରିବେ କି? ଦଳ ଆଗକୁ ବଢ଼ି ପାରିବ କି? ଏଇ ପ୍ରଶ୍ନ ଉଠୁଛି ମୋହନ ଭାଗବତଙ୍କର ଭାଷଣ ଶୁଣିଲା ପରେ। କାହିଁକି ନା ନିର୍ବାଚନ ଚାଲିଥିବା ସମୟରେ ଭାରତୀୟ ଜନତା ପାର୍ଟିର ଜାତୀୟ ସଭାପତି ଜେପି ନଡ୍ଡା ଇଣ୍ଡିଆନ୍ ଏକ୍ସପ୍ରେସକୁ ଏକ ଇଣ୍ଟରଭ୍ୟୁ ଦେଇକି କହିଥିଲେ ଯେ ବିଜେପି ଏତେ ପରିମାଣରେ ବିସ୍ତାରିତ ହୋଇଗଲାଣି, ଏକ୍ସପେଣ୍ଡେଡ଼ ହୋଇଗଲାଣି ଯେ ତାକୁ ଆଉ ଆରଏସ୍ଏସ୍ର ସାହାଯ୍ୟ ଦରକାର ପଡ଼ିବ ନାହିଁ। ତାକୁ ଅତି ଗୁରୁତ୍ୱର ସହିତ ସଂଘ ନେଇଛି ବୋଲିକି ତାଙ୍କର ଭାଷଣରୁ, ମୋହନ ଭାଗବତଙ୍କର ଭାଷଣରୁ ଜଣାପଡ଼େ ଯେ ପ୍ରଥମେ ମୋହନ ଭାଗବତ କଥା ଉଠାଉଛନ୍ତି କବିଙ୍କର ଗୋଟେ ଦୋହା ମାଧ୍ୟମରେ ଯେ ମର୍ଯ୍ୟାଦା, ଗୋଟେ ସେବକ, ଦେଶ ସେବକ, ଏଇଠି ସେ ମିନ୍ କରୁଛନ୍ତି ଯେ ଗୋଟେ ସେବକ କେମିତି ରକମର ମର୍ଯ୍ୟାଦା ରକ୍ଷା କରିବା ଉଚିତ, କେମିତି ଗୋଟେ ସେବକର ଅହଙ୍କାର ରହିବା ଉଚିତ ନୁହେଁ, ଏରୋଗେନ୍ସ ଅଫ୍ ପାୱାର ରହିବା ଉଚିତ ନୁହେଁ। ଏଇଠି ଯେତେବେଳେ ସେବକର କଥା କହୁଛନ୍ତି, ସେବା କରିଚାଲ କିନ୍ତୁ କର୍ତ୍ତାପଣ ଦେଖାଅ ନାହିଁ, ନିଜତ୍ୱର ଅହଙ୍କାର ଦେଖାଅ ନାହିଁ, ମୁତ୍ୱର ଅହଙ୍କାର ଦେଖାଅ ନାହିଁ, ଏରୋଗେନ୍ସ ଅଫ୍ ପାୱାର ଦେଖାଅ ନାହିଁ, କ୍ଷମତାର ଗର୍ବରେ ବଶୀଭୂତ ହୁଅ ନାହିଁ, ସେ କାହାକୁ ମିନ୍ କରୁଛନ୍ତି? 10 ବର୍ଷ ହେଲା ତ ନରେନ୍ଦ୍ର ମୋଦିଙ୍କ ସରକାର ଚାଲିଛି, ସେ ହିଁ କ୍ଷମତାରେ ଅଛନ୍ତି, ମୋଦି ସରକାର ଅଛନ୍ତି ଏବଂ ତାଙ୍କର ପ୍ରିୟ ସଖା ଅମିତ ଶାହା ଅଛନ୍ତି। ତାହେଲେ ଏଠି ସେ କାହାକୁ ମିନ୍ କରୁଛନ୍ତି? ଶୁଣନ୍ତୁ କ'ଣ କହୁଛନ୍ତି ମୋହନ ଭାଗବତ।
निर्बंधा बंधा रहे, बंधा निर्बंधा होई, कर्म करे करता नहीं, दास कहाए सोई। जो सेवा करता है, जो वास्तविक सेवक है, जिसको वास्तविक सेवक कहा जा सकता है, उसको कोई मर्यादा रहती है, वो मर्यादा से चलता है। काम करते सब लोग हैं, लेकिन कार्य करते समय मर्यादा का पालन करते हुए उसको करना, उस मर्यादा का पालन करके जो चलता है वो कर्म करता है, लेकिन कर्मों में लिप्त नहीं होता, उसमें अहंकार नहीं आता कि मैंने किया, और वही सेवक कहलाने का अधिकारी रहता है।
ତାପରେ ସେ କହୁଛନ୍ତି ଯେ ଭିନ୍ନ ମତକୁ କେମିତି ସମ୍ମାନ ଦେବା ଉଚିତ, ଯେ ଗଣତନ୍ତ୍ରରେ ସମସ୍ତଙ୍କର ସମାନ ମତ ରହିବା ସମ୍ଭବ ନୁହେଁ, ସମସ୍ତେ ସମାନ ମତ ପୋଷଣ କରିବା ସମ୍ଭବ ନୁହେଁ। ଭିନ୍ନ ମତ ସତ୍ତ୍ୱେ ଏକ ସଙ୍ଗରେ ସମସ୍ତଙ୍କୁ ନେଇକି ଆଗକୁ ବଢ଼ିବା ହେଉଛି ଦେଶ ପାଇଁ, ଜାତି ପାଇଁ, ଲୋକଙ୍କ ପାଇଁ କେମିତି ମଙ୍ଗଳଦାୟକ, ତା ଉପରେ ସେ ଗୁରୁତ୍ୱ ଦେଉଛନ୍ତି। ଦୁଇ ପକ୍ଷ ମଧ୍ୟରେ, ଦୁଇ ପକ୍ଷ, ଏଠି ସେ କହୁଛନ୍ତି ଯେ ଦୁଇଟି ପକ୍ଷ ଥାଆନ୍ତି ଗୋଟାଏ ଗଣତନ୍ତ୍ର ଇଏରେ, ଯେ ଶାସକ ପକ୍ଷ ଏବଂ ବିରୋଧୀ ପକ୍ଷ। ସେ କିନ୍ତୁ କହୁଛନ୍ତି, ସ୍ପଷ୍ଟ ଭାବରେ କହୁଛନ୍ତି ଯେ ମୁଁ ତାକୁ ବିରୋଧୀ କହିବି ନାହିଁ, ମୁଁ ତାଙ୍କୁ ପ୍ରତିପକ୍ଷ ବୋଲି କହିବି। ତ ଗୋଟିଏ ପକ୍ଷ ରହିଲେ ଶାସକ ଦଳରେ, ଅନ୍ୟ ଯେଉଁ ରହିଲେ ପ୍ରତିପକ୍ଷ। ଆଉ ସେ କହୁଛନ୍ତି ଯେ ପ୍ରତିପକ୍ଷର ମତ ମଧ୍ୟ ଶୁଣିବା ଉଚିତ, ପ୍ରତିପକ୍ଷର ବିଚାରକୁ ମଧ୍ୟ ଗମ୍ଭୀରତାର ସହିତ ଗ୍ରହଣ କରିବା ଉଚିତ ଏବଂ ଉଭୟଙ୍କ ବିଚାର ମଧ୍ୟରେ ଗୋଟେ ସହମତି ସ୍ଥାପନା କରି ଦେଶକୁ ଆଗେଇ ନେବା ଉଚିତ। ଏଇ ସମ୍ପର୍କରେ ଯାହା କହିଛନ୍ତି ଶୁଣନ୍ତୁ।
कि प्रत्येक व्यक्ति का चित्त मानस अलग अलग होता ही है और इसलिए 100% मतों का मिलान होना संभव नहीं है। लेकिन जब समाज में लोग अपना चित्त अलग अलग होने के बाद भी हमको साथ ही चलना है ऐसा निश्चय करते हैं, तो सहचित्त बन जाता है। वास्तव में संसद क्यों है और उसमें दो पक्ष क्यों है? इसलिए है कि दोनों पहलू उजागर हो। किसी भी सिक्के के दो पहलू रहते हैं, ऐसे किसी भी प्रश्न के दो पहलू रहते हैं। एक पक्ष एक पहलू का विचार करता है तो दूसरे पक्ष ने दूसरा पहलू उजागर करना है, ताकि जो होना है वो पूर्णतः ठीक हो, सहमति बने, इसलिए संसद बनती है। लेकिन ऐसी सहमति बनना स्पर्धा करके आए लोगों में थोड़ा कठिन भी रहता है और इसलिए हम बहुमति का आसरा लेते हैं, उसके लिए स्पर्धा चलती है। ये स्पर्धा है, कोई आपस का युद्ध तो है नहीं। जिस प्रकार ये बातें हुई, जिस प्रकार एक दूसरे को लताड़ना हुआ, जिस प्रकार प्रचार के दौरान हमारे करने से समाज में मनमुटाव बढ़ेगा, दो गट बटेंगे, आपस में शंका संशय उत्पन्न होगा, इसका भी ख्याल नहीं रखा गया और विना कारण संघ जैसे संगठनों को भी उसमें खींचा गया। टेक्नोलॉजी का सहारा करके असत्य बातें परोसी गई, नितांत असत्य। क्या शास्त्र का, विज्ञान का, विद्या का ये उपयोग है? सज्जन विद्या का ये उपयोग नहीं करते। विद्या विवादाय ये खलस्य ऐसा कहा है। विद्या का उपयोग प्रबोधन करने के लिए होता है, लेकिन आधुनिक विद्या टेक्नोलॉजी का उपयोग असत्य परोसने के लिए किया गया। लेकिन आधुनिक विद्या टेक्नोलॉजी का उपयोग असत्य परोसने के लिए किया गया। ऐसे से देश कैसे चलेगा भाई? आखिर सबको देश ही चलाना है ना। दो पक्ष है, विरोधी पक्ष कहते हैं, मैं प्रतिपक्ष कहता हूं। वो विरोधी नहीं है, उसको विरोधी मानना भी नहीं चाहिए। वो प्रतिपक्ष है, वो एक पहलू उजागर कर रहा है, उसका भी विचार होना चाहिए।
ସେ ସେହି ପ୍ରସଙ୍ଗରେ ଯାହା କହିଲେ ଯେ ବିଦ୍ୟାର ପ୍ରୟୋଗ, ଟେକ୍ନୋଲୋଜିର ପ୍ରୟୋଗ, ଏବେ ନିର୍ବାଚନରେ ଟେକ୍ନୋଲୋଜିର ଅଧିକାଂଶ ଜାଗାରେ ପ୍ରୟୋଗ ହେଉଛି। ସେ ସେଇ କଥାକୁ ମିନ୍ କରୁଛନ୍ତି ଯେ ନିର୍ବାଚନ ପ୍ରସାର ଯେମିତି ଭାବରେ ହେଲା, ସେ ସ୍ପଷ୍ଟ ଭାବରେ କହୁଛନ୍ତି ଏବଂ ପ୍ରତ୍ୟକ୍ଷ ଭାବରେ କହୁଛନ୍ତି ଯେ ସେଥିରେ ଶାଳୀନତା ନଥିଲା। ନିର୍ବାଚନ ପ୍ରସାର ସମୟରେ ଯେଉଁ ଶାଳୀନତା ରହିବା କଥା ଗଣତନ୍ତ୍ରରେ, ସେ ଶାଳୀନତା ନଥିଲା। ଆଉ ଟେକ୍ନୋଲୋଜି ଏବଂ ବିଦ୍ୟାର ବ୍ୟବହାର ଏମିତି ଜଣକୁ ଅସତ୍ୟ କହିବା ପାଇଁ କିମ୍ବା ଅଶୋଭନୀୟ ବ୍ୟବହାର କରିବା ପାଇଁ କିମ୍ବା ଅଶୋଭନୀୟ ଶବ୍ଦ ବ୍ୟବହାର କରିବା ପାଇଁ କି ଭାଷା ବ୍ୟବହାର କରିବା ପାଇଁ ବିଦ୍ୟା ଆଉ ଟେକ୍ନୋଲୋଜିର ପ୍ରୟୋଗ ହୁଏ ନାହିଁ। ବିଦ୍ୟା ଏବଂ ଟେକ୍ନୋଲୋଜିର ପ୍ରୟୋଗ ହୁଏ ସମସ୍ତଙ୍କ ପ୍ରତି ଗୋଟେ ଶାଳୀନତା ରକ୍ଷା କରିକି, ଗୋଟେ ଶୋଭନୀୟତା ରକ୍ଷା କରିକି, ଗୋଟେ ଅନ୍ୟ ବିଚାରକୁ, ମତକୁ ସମ୍ମାନ ଦେଇକି ହିଁ ଆଗକୁ ବଢ଼ିବାର ଏବଂ ସେହି ଅନୁସାରେ ଚ୍ୟାଲେଞ୍ଜକୁ ସମ୍ମୁଖୀନ ହେବ ସମସ୍ତଙ୍କୁ ନେଇକି। ମୁଁ ସବୁ ଜାଣିଛି, ମୁଁ ଏମାନଙ୍କୁ କଥା ଶୁଣିବାର ଉଚିତ ନୁହେଁ, ଯେହେତୁ ଆମର ସଂଖ୍ୟାଗରିଷ୍ଠତା ଅଛି, ଆମେ ତାକୁ ଖାତିର କରିବୁ ନାହିଁ। ସେଟା 10 ବର୍ଷ ଧରି ଚାଲିଥିଲା। ସେ କଥାକୁ ସେ ଆକ୍ଷେପ କରୁଛନ୍ତି। ତୃତୀୟତଃ, ଯେତେବେଳେ ସେ ମଣିପୁର ପ୍ରସଙ୍ଗକୁ ଆଣୁଛନ୍ତି,
अब एक साल से मणिपुर शांति की राह देख रहा है। उसके पहले 10 साल शांत रहा। पुराना गन कल्चर समाप्त हो गया ऐसा लगा और अचानक जो कलह वहां पर उपज गया या उपजाया गया, उसकी आग में अभी तक जल रहा है, त्राही त्राही कर रहा है। कौन उस पर ध्यान देगा? प्राथमिकता देके उसका विचार करना ये कर्तव्य है।
ସେଇଠି ସିଧାସଳଖ ଭାବେ କହୁଛନ୍ତି ଯେ ମଣିପୁରରେ ଦୀର୍ଘ ଏକ ବର୍ଷ ହେଲା ସେଠି ହିଂସା ଚାଲିଛି, ଅରାଜକତା ଚାଲିଛି ଏବଂ ତାର ସମାଧାନ ହେଇପାରୁନାହିଁ। ଆଉ ତାର ସମାଧାନ ପ୍ରାୟୋରିଟି ବେସିସ୍ରେ ହେବା ଉଚିତ। ଏଇଟା ଯେତେବେଳେ କହୁଛନ୍ତି, କାହାକୁ ଆକ୍ଷେପ କରୁଛନ୍ତି? ନିଶ୍ଚିତ ଭାବରେ ଗୃହମନ୍ତ୍ରୀଙ୍କୁ। କାହିଁକି ନା ଅନ୍ତରୀଣ ସୁରକ୍ଷା ରକ୍ଷା କରିବାଟା ଦେଶ ଭିତରେ, to protect the internal security of the country, of the nation, is the prime duty of the Home Minister of the country. କିନ୍ତୁ ସେ ସ୍ପଷ୍ଟ ଭାବରେ କହୁଛନ୍ତି ଏଇଟା ପ୍ରାୟୋରିଟି ହେବା ଉଚିତ, କିନ୍ତୁ ଗୋଟାଏ ବର୍ଷ ହେଲା ସେଠି ହିଂସା ଚାଲିଛି। ଏବେ ବି ଅମିତ ଶାହାଙ୍କୁ ଗୃହ ବିଭାଗ ଦିଆହେଇଛି। ତାକୁ ସେ ମିନ୍ କରୁନାହାନ୍ତି ତ ଯେ ସେ ମଣିପୁର ହିଂସା, ମଣିପୁର ସମସ୍ୟା ସମାଧାନ କରିବାରେ ବିଫଳ ହେବାର ସତ୍ତ୍ୱେ ତାଙ୍କୁ କାହିଁକି ଗୃହ ବିଭାଗ ପୁଣି ଥରେ ଦିଆଗଲା ବୋଲି ଏହା ମିନ୍ କରୁନାହାନ୍ତି ତ? ଏବଂ ଦେଶରେ ଯାହା କିଛି ବି ହେବ, ସେ ବିଭାଗ ଯାହା ଅଣ୍ଡରରେ ଆସିଥାଉ, ମନ୍ତ୍ରୀ ଅଣ୍ଡରରେ ଆସିଥାଉ, କିନ୍ତୁ ultimately it is the Prime Minister who is responsible for that. The Prime Minister cannot say that that gentleman or that gentleman holds that portfolio, so he is responsible. No, collective responsibility, and the final responsibility lies with the Prime Minister, the head of the government. ତ ଏଇଠି ସିଧାସଳଖ ଭାବରେ ପ୍ରଧାନମନ୍ତ୍ରୀ ଏବଂ ଅମିତ ଶାହାଙ୍କୁ ସେ ନିର୍ଦ୍ଦିଷ୍ଟ ଭାବରେ ଆଙ୍ଗୁଠି ଉଠେଇକି କହୁଛନ୍ତି ଯେ ମଣିପୁର ସମସ୍ୟା ସମାଧାନ କାହିଁକି ହେଇନାହିଁ ବୋଲି। କହୁ କହୁ ସେ ଚାଲି ଯାଇଛନ୍ତି ଫରାସୀ ରାଷ୍ଟ୍ର ବିପ୍ଳବ, ଫ୍ରେଞ୍ଚ ରିଭଲ୍ୟୁସନ, ରଷିଆନ ରିଭଲ୍ୟୁସନ କହିବା ପ୍ରସଙ୍ଗ।
फ्रांसीसी राज्य क्रांति में फ्रांस के गरीबों का असंतोष शिखर पर पहुंच गया था, इसलिए क्रांति की बात करने वालों के पीछे सारी जनता खड़ी हो गई। यही रशिया में हुआ है।
କାହିଁକି ସେ କଥା ଉଠେଇଲେ? ସେଠି ସ୍ପଷ୍ଟ ଭାବରେ କହୁଛନ୍ତି ଯେ ଯେତେବେଳେ ଗରିବ ଜନତା, ଗରିବ ସାଧାରଣ ଜନତାଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଲା। ଅସନ୍ତୋଷ କାହିଁକି ଦେଖାଦିଏ? ଅସନ୍ତୋଷ ଦେଖାଦିଏ ଯେତେବେଳେ ସାଧାରଣ ଜନତା ନିଜ ମୌଳିକ ଉପାଦାନ ପାଇବାରୁ ବଞ୍ଚିତ ରହନ୍ତି, ସେତେବେଳେ ତାଙ୍କ ଭିତରେ ଅସନ୍ତୋଷ ଦେଖାଦିଏ। ଦେଶରେ ଯେଉଁ ପ୍ରକାର ବେରୋଜଗାରୀ ବଢ଼ି ଚାଲିଛି, ଯେଉଁ ପ୍ରକାର ଦରବୃଦ୍ଧି ଚାଲିଛି, ଯେଉଁ ପ୍ରକାର ଅଗ୍ନିବୀର ଯୋଜନାକୁ ନେଇକି ଅଶାନ୍ତି ୟଙ୍ଗ ଯୁବକମାନଙ୍କ ମଧ୍ୟରେ ଚାଲିଛି, ସେଠି କହୁଛନ୍ତି ଯେ French Revolution, it was the reflection of the dissatisfaction of the poorer masses. ଆଉ ସେଇଥିପାଇଁ ଯେଉଁମାନେ କ୍ରାନ୍ତିକାରୀମାନେ ଆଗଧାଡ଼ିକୁ ଆସିଲେ ଏବଂ ବିପ୍ଳବର ନାରା ଦେଲେ, ସେଇଥିପାଇଁ ତାଙ୍କ ପଛରେ ସମଗ୍ର ଜନତା ଠିଆ ହେଲେ। କ'ଣ ଅର୍ଥ ତାର? ଅର୍ଥ ହେଉଛି ଯେ ସରକାର ଯଦି ଗରିବ ଜନସାଧାରଣ, ସାଧାରଣ ଜନତାର ଡିଷ୍ଟ୍ରେସକୁ, ଫାର୍ମର ଡିଷ୍ଟ୍ରେସ୍ ହଉ, ୱାର୍କରଙ୍କ ଡିଷ୍ଟ୍ରେସ୍ ହଉ, ମାଇଗ୍ରେସନରେ ଯାଉଥିବା ଶ୍ରମିକମାନଙ୍କର ଡିଷ୍ଟ୍ରେସ୍ ହଉ କିମ୍ବା ଯୁବକମାନଙ୍କର ଡିଷ୍ଟ୍ରେସ୍ ହଉ ଅନଏମ୍ପ୍ଲୟମେଣ୍ଟକୁ ନେଇକି, କିମ୍ବା ସାଧାରଣ ଲୋଅର ମଧ୍ୟବିତ୍ତ, ମଧ୍ୟବିତ୍ତ ଶ୍ରେଣୀଙ୍କର ଯେଉଁ ଅସନ୍ତୋଷ ହେଉଛି ଦରଦାମ ବୃଦ୍ଧିକୁ ନେଇ, ମହଙ୍ଗାଇକୁ ନେଇ, ଯଦି ସେସବୁକୁ ତୁମେ ସମାଧାନ ଯଦି କରିବ ନାହିଁ, ତାହେଲେ ସେ କହୁଛନ୍ତି ଫ୍ରେଞ୍ଚ ରିଭଲ୍ୟୁସନ୍ ଆଉ ରଷିଆନ ରିଭଲ୍ୟୁସନ୍ କଥା। ପରୋକ୍ଷ ଭାବରେ ସେ ଇଙ୍ଗିତ କରୁଛନ୍ତି ଯେ ଏହି ସମସ୍ୟା ଗୁଡ଼ିକ ସମାଧାନ ନ କଲେ କ୍ରାନ୍ତି ଆସିପାରେ ଏବଂ ଜନତା ସେ କ୍ରାନ୍ତିକାରୀଙ୍କ ପଛରେ ଠିଆ ହେଇପାରନ୍ତି। ତାପରେ ସେ ଆସୁଛନ୍ତି ଯେ ଡାଇଭର୍ସିଟି, ଯେ ଆମ ସମାଜରେ ଡାଇଭର୍ସିଟି, ବିବିଧତା, ବିବିଧତା ହିଁ ଏକତାର ପ୍ରତୀକ। ଭିନ୍ନ ମତ ରହିଛି, ସେ ମତକୁ ସମ୍ମାନ, ଭିନ୍ନ ମତକୁ ସମ୍ମାନ ଦେବା ଉଚିତ। ଏବଂ ସେ ସେଇଠି ଧର୍ମର ବ୍ୟାଖ୍ୟା ମଧ୍ୟ କରୁଛନ୍ତି।
अपने समाज में और विशेष बात है कि हमारा समाज विविधताओं से भरा हुआ समाज है, भी हमारी एकता का आविष्कार है, अभिव्यक्ति है और इसलिए उसको स्वीकार करो, मिलजुल कर चलो, सब सही है। अपने अपने मत की श्रद्धा पर पक्के रहो, दूसरों के मत का उनका उतना ही सम्मान करो, उनका भी मत सत्य है, ये स्वीकार करो और मिलकर धर्म की राह पर चलो। ये धर्म पूजा की बात नहीं कर रहा हूं मैं। सारी पूजाएं अपनी अपनी पूजा पर श्रद्धा रखकर बाकी पूजाओं को भी उतना सत्य मानकर सब लोगों ने मिलकर सबकी धारणा करनी है, सबको जिलाना है, सृष्टि को भी जिलाना है। पूरे अस्तित्व के विचार से अपने जीवन को चलाना है, ये धर्म है।
ଏବଂ ସେ କହୁଛନ୍ତି ଯେ ଏଇ ଡାଇଭର୍ସିଟି ହିଁ, that is the beauty of our society. ଆମ ସମାଜର ବୈଶିଷ୍ଟ୍ୟ ସେଇଟା, ଆଉ ତାକୁ ଅସ୍ୱୀକାର କରି ହେବ ନାହିଁ। କହିହେବ ନାହିଁ ଯେ ୟୁନିଫର୍ମିଟି ବା ହୋମୋଜେନିଟି ରହିକି ଏଇ ପନ୍ଥାରେ ଚାଲ କି ଏଇ ପଥରେ ଚାଲ କିମ୍ବା ଏଇ ପନ୍ଥା ଅନୁସରଣ କର, ଏଇ ମତ ଅନୁସରଣ କର, ସେଟା ହେଇପାରିବ ନାହିଁ। ସେ ଡାଇଭର୍ସିଟି ଉପରେ ଏମ୍ଫାସିସ୍ ଦେଇକି କହୁଛନ୍ତି। ଏବଂ ସେଇଠି ଧର୍ମର ସେ ଯେଉଁ ପ୍ରକାର ବ୍ୟାଖ୍ୟା କରୁଛନ୍ତି, ଯେଉଁ ପ୍ରକାର ସଂଜ୍ଞା ଦେଉଛନ୍ତି, ସେ କହୁଛନ୍ତି ଯେ ପୂଜାବିଧିକୁ ନେଇ, ପୂଜା ପଦ୍ଧତିକୁ ନେଇ ମୁଁ ଧର୍ମର ଏଇଠି ବ୍ୟାଖ୍ୟାନ କରୁନାହିଁ। ବରଂ ସେଠି ଯେ କହୁଛନ୍ତି ବିଭିନ୍ନ ବିଭିନ୍ନ ବର୍ଗଙ୍କର ବିଭିନ୍ନ ପ୍ରକାର ପଦ୍ଧତି ଥାଇପାରେ, ବିଭିନ୍ନ ପ୍ରକାର ବିଧିବିଧାନ ଥାଇପାରେ, କିନ୍ତୁ ସେସବୁକୁ ମଧ୍ୟ ସମ୍ମାନ ଦେବାର ଉଚିତ। କେବଳ ମୋରଟା ହିଁ ଠିକ୍ ଏବଂ ମୋ ପଥ ସମସ୍ତେ ଅନୁସରଣ କରିବେ, ସେଇଟା ଚଳିବ ନାହିଁ। ତାର ଇଙ୍ଗିତ ବୁଝିପାରୁଥିବେ କାହାକୁ ଦେଉଛନ୍ତି ଯେ। ତାପରେ ସେ କହୁଛନ୍ତି ଯେ ଆମ ଭିତରେ ଯେଉଁ କିଛିଟା ମନୋମାଳିନ୍ୟ ରହିଛି, କିଛି ମତଭେଦ ରହିଛି, କିଛି ବିଧିବିଧାନ ପଦ୍ଧତିରେ ଯେଉଁ ଗୋଟେ ରହିଛି, ତାହା ଇତିହାସ ଦ୍ୱାରା ସୃଷ୍ଟି ହେଇଛି, ଇତିହାସରୁ ହିଁ ସେଟା ସୃଷ୍ଟି ହେଇଛି।
ଏବଂ ସେ କହୁଛନ୍ତି, ଇତିହାସ ହେଉଛି ଅତୀତ, ଅତୀତକୁ ଅତୀତରେ ହିଁ ରହିବାକୁ ଦିଅ ଆଉ ତାକୁ ଅତୀତକୁ ଉଖାରି ଆଣି ଆଉ ଥରେ ଗୋଟେ ଡିଭିଜନର ପ୍ରକ୍ରିୟା, ଗୋଟେ ବିଭାଜନର ପ୍ରକ୍ରିୟା ସୃଷ୍ଟି କରିବା ପାଇଁ ଚେଷ୍ଟା କର ନାହିଁ। ସମସ୍ତଙ୍କୁ ମୁଖ୍ୟ ସ୍ରୋତରେ ଏକା ସାଙ୍ଗରେ ଚାଲିବାର ଗୋଟେ ପ୍ରଚେଷ୍ଟା ହଉ। ବୁଝିପାରୁଛନ୍ତି ସମସ୍ତେ ଏଇଟା କ'ଣ ସେ ମିନ୍ କରୁଛନ୍ତି ଯେ ଏବଂ ଧର୍ମକୁ ଯେଉଁ ପ୍ରକାର ସେ ବ୍ୟାଖ୍ୟାନ କରୁଛନ୍ତି?
और इतिहास के कारण ये जो घाव हुए, उसकी पीड़ा है, इसलिए हम दूर है। तो पास आना और एक होने का मार्ग क्या होगा? मार्ग तो यही होगा कि उसको भूतकाल में जमा कर दो।
ଏପରିକି ସେ କହିଛନ୍ତି ଯେ ଆମ ଭାରତୀୟ ସଂସ୍କୃତି ସତ୍ୟ, ଅହିଂସା ଏବଂ ସଦ୍ଭାବନା ଏସବୁଥିର ଉପରେ ପ୍ରତିଷ୍ଠିତ, ଅସତ୍ୟ ନୁହେଁ। ସେ କହିଥିଲେ ନିର୍ବାଚନ ସମୟରେ କେମିତି ଅସତ୍ୟ କୁହାଗଲା ଏବଂ କେମିତି ଗୋଟେ ଡିଭିଜନ ସୃଷ୍ଟି କରିବା ପାଇଁ ଚେଷ୍ଟା କରାଗଲା। ସେ କହୁଛନ୍ତି ନା, ଆମ ସତ୍ୟ, ଅହିଂସା ଏବଂ ସଦ୍ଭାବନା ଉପରେ ଭାରତୀୟ ସଂସ୍କୃତି ପ୍ରତିଷ୍ଠିତ। ସେଥିପାଇଁ ସମସ୍ତଙ୍କୁ ଏକ କରିକି ଆପଣେଇବାକୁ ପଡ଼ିବ ସମସ୍ତଙ୍କୁ ନିଜକୁ। ଆଉ ସେଇଟା କରିବା ପାଇଁ ପ୍ରଥମେ ନିଜଠାରୁ ପରିବର୍ତ୍ତନ ଆରମ୍ଭ କର, ନିଜ ପରିବାରରୁ ପରିବର୍ତ୍ତନ ଆରମ୍ଭ କର।
सबके प्रति सद्भावना को कहता है। सबके प्रति सद्भावना को लेकर पुरानी बातों को भूलकर सबको अपनाना और हम एक दूसरे को अपना सके, इसलिए अपने को जो बदल अपने में करना है, अपने घर से उसका प्रारंभ करना, स्वयं से प्रारंभ करना।
ଏଇସବୁ କଥାକୁ ନେଇ ଯାହା ବୁଝାଯାଏ ଏବଂ ଏହା ବ୍ୟତୀତ ଆର୍ଏସ୍ଏସ୍ର ଥିଙ୍କ ଟ୍ୟାଙ୍କ ଏବଂ ରିସର୍ଚ୍ଚର ରତନ ଶାରଦା ମଧ୍ୟ ତାଙ୍କର ଆର୍ଏସ୍ଏସ୍ ମୁଖପାତ୍ରରେ ଏକ ଆର୍ଟିକଲ ଲେଖିଛନ୍ତି। ତାକୁ ନେଇକି ମଧ୍ୟ ବିଭିନ୍ନ ଗଣମାଧ୍ୟମରେ, ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଚାଲିଛି ଯେ ସେ ମଧ୍ୟ ସେହି ଲାଇନରେ କହୁଛନ୍ତି ଯେ କାହିଁକି ଯେ ସଂଘ ପରିବାର ସବୁବେଳେ ବିଜେପିକୁ ହାତ ଧରିକି ସବୁବେଳେ ଟାଣି ଆଣିଛି, ସବୁବେଳେ ସାହାଯ୍ୟ କରିଛି, ଆଉ ଆଜିର ଦିନରେ ବିଜେପି କାହିଁକି ଏତେ ଏରୋଗେଣ୍ଟ ହେଇଯାଇଛି ଯେ ଆର୍ଏସ୍ଏସ୍ କ୍ୟାଡର ଏତେ ଅସନ୍ତୋଷ ପ୍ରକାଶ କରୁଛନ୍ତି, ଯେଉଁଥିପାଇଁ ଉତ୍ତରପ୍ରଦେଶରେ ଏଇ ରକମର ଫଳାଫଳ ହେଲା। ଏଇ ବ୍ୟାଖ୍ୟାକୁ ଦେଖିଲେ, ଏଇ ଭାଷଣକୁ ଅନୁଧ୍ୟାନ କଲେ ଏବଂ ଠିକ୍ ଭାବରେ ବିଶ୍ଳେଷଣ କଲେ ଜଣାପଡ଼ୁଛି ଯେ ରାଜନୈତିକ ଧକ୍କା ପ୍ରଥମେ ମୋଦି ଶାହାଙ୍କୁ ମିଳିବ ନା ଏଇ ଆର୍ଏସ୍ଏସ୍ ସହିତ ସଂଘ ପରିବାର, ଯେଉଁଠୁ ସେମାନଙ୍କର ଜନ୍ମ, ଯେଉଁଠୁ ସେମାନଙ୍କର ଉତ୍ପତ୍ତି, ଯେଉଁଠୁ ସେମାନେ ସେ ନେତୃତ୍ୱର ପରାକାଷ୍ଠା ସେଇଠୁ ହିଁ ସେମାନେ ବୋହିକି ଆଣିଛନ୍ତି, ସେଇ ସଂଘାତ ତାଙ୍କୁ ଏକ ସଂଘର୍ଷପୂର୍ଣ୍ଣ ମୋଡ଼ରେ ପହଞ୍ଚାଇ ଦେବ ନାହିଁ ତ? ନମସ୍କାର।